ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଲେଖି ନାହାନ୍ତି ଆଜ୍ଞା?
ଆଜ୍ଞା, କଣ ଲେଖିଲି?
ଆଜି ମୋ ପୂର୍ବ ଭାଗ୍ୟ ଦେଖ, ଆଜି ମୋ ପୂର୍ବ ଭାଗ୍ୟ ଦେଖ, ଦେଖିଲି ବନ୍ଧୁ ଜନ ମୁଖ, ଦେଖିଲି ବନ୍ଧୁ ଜନ ମୁଖ, ଆହେ ଅନେକ ଜନ୍ମ ପୁଣ୍ୟ ବଳେ, ଅନେକ ଜନ୍ମ ପୁଣ୍ୟ ବଳେ, ମାନବ ଜନ୍ମ ମହୀତଳେ, ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଦେଖ, ଦେଖ, ଦିବ୍ୟ ଜ୍ଞାନ ଭଗବାନ।
ଅତି ବଡ଼ି ଜଗନ୍ନାଥ ଦାସ ଆଜ୍ଞା ଭାଗବତରେ ଲେଖିଲେ, ଅନେକ ଜନ୍ମ ପୁଣ୍ୟ ବଳେ ମାନବ ଜନ୍ମ ମହୀତଳେ।
ଆଜ୍ଞା, ମହିତଳି।
ଆଚ୍ଛା।
ଅନେକ ଜନ୍ମ ଅର୍ଥାତ କେତେ ଜନ୍ମ ଆଜ୍ଞା? 84 ଲକ୍ଷ ଯୋନିରେ ଭ୍ରମି ଭ୍ରମି ଯିବା ଆଜ୍ଞା, ପରିଶେଷରେ କିଛି ଭଲ କାର୍ଯ୍ୟ କରିଥିବା ଯୋଗୁଁ
ହଁ।
ନିଶ୍ଚୟ।
ଆଜି ଏହି ମାନବ ଯୋନିରେ ଜନ୍ମ ଲାଭ କରି
ହଁ ହଁ।
ଆଚ୍ଛା।
ପୁଣି ଲେଖିଲେ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଭଗବାନ।
ହଁ।
ପାଲାରେ ଯଦି କାହିଁକି ନାହିଁ ଆଜ୍ଞା, ସେଇଟା ପାଲା ନୁହେଁ।
ନା ନା।
ଆଚ୍ଛା।
ଆଜିକାଲି ତ ଯୁଗ ଏ ପ୍ରକାର ହେଲାଣି, ପାଲାକୁ ପାଲା ରାସ୍ତାରେ ରଖିନାହାନ୍ତି।
ନା ନା।
ହଁ।
ଆମ ଭଳି କିଛି କଳାକାର ଆଜ୍ଞା ପାଲାକୁ ଭ୍ରଷ୍ଟାଚାର କଲେନି।
ନିଶ୍ଚୟ।
ଆଚ୍ଛା।
ଯାହା ହେଉ ଆଜ୍ଞା, କବି ଲେଖିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଭଗବାନ।
ହଁ।
ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଆସିଲା କେତେବେଳେ ଆଜ୍ଞା?
କିପରି?
କେତେବେଳେ?
ଚୁପ୍।
ପଣ୍ଡିତ ମହୋଦୟ ର ଯେତେବେଳେ ଆଜ୍ଞା ମାତା ଗର୍ଭରେ ସନ୍ତାନ ପିଣ୍ଡ ସ୍ଥିତ ହୁଏ, 5 ମାସ ବେଳକୁ ଆଜ୍ଞା 2.5 ମାସର ବେଳକୁ ବୃଦ୍ଧ ଅଙ୍ଗୁଳିର ରୂପ ଧାରଣ କରିଥାଏ।
ହଁ।
ନିଶ୍ଚୟ।
ଆଚ୍ଛା।
ଶରୀର ମଧ୍ୟରେ ଉପକାରୀ ଜୀବାଣୁ ଅଛନ୍ତି, ଅପକାରୀ ଜୀବାଣୁ ଅଛନ୍ତି।
ହଁ।
ଆହା।
ଅପକାରୀ ଜୀବାଣୁ ମାନେ ଯେତେବେଳେ ଖାଇବା ପାଇଁ ଯାଆନ୍ତି, ବିପଦରେ ପଡ଼ିଯାଏ ଆଜ୍ଞା ଜୀବ।
ଆଜ୍ଞା। ନିଶ୍ଚୟ।
ପଣ୍ଡିତ ସମାଜ, ଏ ସଂସାର ମଧ୍ୟରେ ଭକ୍ତ ହଉଛନ୍ତି ଚାରି ପ୍ରକାର।
ହଁ। ବେଶ ବେଶ।
ଏକ ହଉଛି ଆର୍ତି ଭକ୍ତ, ଦୁଇ ହଉଛି ଅର୍ଥାର୍ଥୀ ଭକ୍ତ, ତିନି ହଉଛି ଜ୍ଞାନୀ ଭକ୍ତ, ଚାରି ହଉଛି ଜିଜ୍ଞାସୁ ଭକ୍ତ।
ହଁ। ଆହା। ଜୟ। ବେଶ।
ଏଡେ ଆର୍ତି ଭକ୍ତ କିଏ ଆଜ୍ଞା?
କି ଆଜ୍ଞା?
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମହୋଦୟ,
ଆଚ୍ଛା।
ହଁ।
ଦିନକର ଘଟଣା ଆଜ୍ଞା ମନେ ପଡୁଛି, ଗ୍ରୀଷ୍ମ କାଳ, ଖରା ଦିନରେ ଆଜ୍ଞା ଜଳପାନ କରିବା ପାଇଁ ଗଜ ଯାଉଛି ଗଣ୍ଡୁକି ନଦୀ ତୀରକୁ।
ବେଶ।
ହଁ।
ଆଚ୍ଛା।
ଗଣ୍ଡୁକି ନଦୀ ତୀରକୁ ପାଣି ପିଇବା ଆଶାରେ ଯିବା ସମୟରେ
ଆଚ୍ଛା।
ନିଶ୍ଚୟ।
ପଥ ମଧ୍ୟରେ ଗୋଟିଏ କୁମ୍ଭୀର ଭେଟିଲା ଆଜ୍ଞା।
ବେଶ।
ହଁ।
ସେ କହିଲା, ଗଜ ଭାଇ, ମତେ ଟିକେ ଗଣ୍ଡୁକି ନଦୀ ତୀରକୁ ନେଇଥିଲୁ, ମୁଁ ଟିକେ ପାଣି ପିଅନ୍ତି।
ହଁ ହଁ।
ଆଚ୍ଛା।
ଗଜ ଆଜ୍ଞା ବିକଳ ନ ସହି ପୃଷ୍ଠ ଦେଶରେ ବସାଇ ଗଣ୍ଡୁକି ନଦୀ ତୀରକୁ ନେଇଗଲା।
ହଁ।
ମାନନୀୟ ପଣ୍ଡିତ ସମାଜ, ଗଣ୍ଡୁକି ନଦୀ ତୀର ଆଜ୍ଞା ପାଦ ଦେଶରେ କହିଲା, କୁମ୍ଭୀର ଭାଇ ଓହ୍ଲେଇକି ପାଣି ପିଅ।
ହଁ। ଆହା।
ହଁ।
କୁମ୍ଭୀର କହିଲା, ଭାଇ ତଟ ଦେଶର ପାଣିଟା ଭୀଷଣ ଗରମ ହଉଛି,
ବେଶ।
ଆଚ୍ଛା।
ମତେ ଟିକେ ମଧ୍ୟ ଭାଗକୁ ନେଇଯାଉନୁ।
ହଁ।
ଏଣେ ଗଜ ଆଜ୍ଞା ଶୁଣ୍ଢ ବୁଡ଼ିବା ଯାଏ ନେଇଗଲା।
ନିଶ୍ଚୟ।
ହଁ।
ଯେତେବେଳେ ଶୁଣ୍ଢ ବୁଡ଼ିଲା, ଡାକିଲା, କୁମ୍ଭୀର ଭାଇ, ମୁଁ ଆଉ ଆଗକୁ ଯାଇପାରିବିନି, ଗଲେ ଆଉ ବର୍ତ୍ତିବାର ଆଶା ନାହିଁ।
ହଁ।
ସେତେବେଳେ ଆଜ୍ଞା କୁମ୍ଭୀର କଲା କଣ?
କଲା।
କଣ କଲା?
ପୃଷ୍ଠ ଦେଶରୁ ଓହ୍ଲାଇଲା, ଗଜ ପାଦକୁ ଯେ ଧରିଲା,
କୁ ଯେ ଧରିଲା, ଗଜ ପାଦକୁ ଯେ ଧରିଲା,
ଏ ପୃଷ୍ଠ ଦେଶରୁ ଓହ୍ଲାଇଲା, ଗଜ ପାଦକୁ ସେ ଧରିଲା।
ଗୋବିନ୍ଦ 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 ପଦ ଝରୁଛି ମକରନ୍ଦ।
ବିପଦେ ଗଜ ଡାକେ ହରି, ରଖ ହେ ମୋତେ ଦଇତ୍ୟାରି।
ଗୋବିନ୍ଦ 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 ପଦ ଝରୁଛି ମକରନ୍ଦ।
ରଖ ମତେ ଦଇ।
ଯେତେବେଳେ ଆଜ୍ଞା ଗଜ ବିପଦରେ ପଡ଼ିଗଲା, ଏଡ଼େ କୁମ୍ଭୀର ପାଦ ଦେଶକୁ ଧରିଛି।
ହଁ।
ହଁ।
କିଂ କର୍ତ୍ତବ୍ୟ ବିମୂଢ଼ ହେଲା କର ଗଜ ଆଜ୍ଞା।
ଆଜ୍ଞା।
ଆଚ୍ଛା।
ଏଣେ ଗଜ କଲା କଣ?
କଣ କଲା?
କଣ କଲା?
ଶୁଣ୍ଡେ ଧରିଲା ପଦ୍ମନାଳ, ଶୁଣ୍ଡେ ଧରିଲା ପଦ୍ମନାଳ,
ନାଡ଼
ବିପଦରେ ପଡ଼ିଲା ଆଜ୍ଞା, ଯେ ବିପଦରେ ପଡ଼ି ଭଗବାନକୁ ଡାକେ, ତାକୁ କୁହାଯାଏ ଆର୍ତି ଭକ୍ତ।
ଆଚ୍ଛା, ବେଶ ବେଶ।
ଭକ୍ତ ବତ୍ସଳ ଦୟାଳୁ ଠାକୁର ଆଜ୍ଞା ଭକ୍ତ ଭାବନା ବୁଝିପାରି ପରମ ବ୍ରହ୍ମ ନାରାୟଣ ଆଜ୍ଞା ସୁଦର୍ଶନକୁ ବେଶୀ ଗଜକୁ ଉଦ୍ଧାର କରିବା ପାଇଁ କୁମ୍ଭୀରକୁ ବେନିଖଣ୍ଡ କଲେ।
ହଁ, ବେଶ, ନିଶ୍ଚୟ।
ତା ମୁଣ୍ଡଟାକୁ ଦୁଇ ଫାଳ କରି ଆଜ୍ଞା ଆଜି ମକର କୁଣ୍ଡଳ କରି ପିନ୍ଧିଛନ୍ତି ଭଗବାନ।
ନିଶ୍ଚୟ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମହୋଦୟ, ଭକ୍ତ ବତ୍ସଳ ଠାକୁର ଆଜ୍ଞା ଭକ୍ତ ଯେଉଁ ସ୍ଥାନରେ ଡାକନ୍ତି ଭଗବାନ ସେଇ ସ୍ଥାନରେ ଦର୍ଶନ ଦିଅନ୍ତି।
ବେଶ, ଦିଅନ୍ତି।
ଚାଣକ୍ୟ ପଣ୍ଡିତ କହିନାହାନ୍ତି ଆଜ୍ଞା?
କଣ କହିଲେ?
ନଦୀ ବହୁ କାଷ୍ଠେ ନଚ ପାଷାଣେ ନଚ ମୃନ୍ମୟେ, ନଦୀ ବହୁ କାଷ୍ଠେ ନଚ ପାଷାଣେ ନଚ ମୃନ୍ମୟେ, ଭାବେ ତିଷ୍ଠନ୍ତି ଦେବତା।
ଏ ଦେବତା।
ସମସ୍ତ ଭାବ ହିଁ କେବଳ।
ନିଶ୍ଚୟ।
ଯେଉଁ ଭକ୍ତ ଯେଉଁ ସ୍ଥାନରେ ଯେଉଁ ରୂପରେ ଭଗବାନଙ୍କୁ ଡାକେ, ସେହି ସ୍ଥାନରେ ସେହି ରୂପରେ ଆଜ୍ଞା ଭଗବାନ ଦର୍ଶନ ଦିଅନ୍ତି।
ବେଶ, ହଁ ସାର୍।
ଯେମିତି ଆଜ୍ଞା ପ୍ରହ୍ଲାଦ ନିଜ ବାପାଙ୍କୁ କହିଲା ସ୍ତମ୍ଭ ମଧ୍ୟରେ ଠାକୁର ଅଛନ୍ତି, ସ୍ତମ୍ଭରୁ ନୃସିଂହ ରୂପରେ ବାହାରି ଆଜ୍ଞା ପିତାଙ୍କର ପ୍ରାଣକୁ ବିସର୍ଜନ ଏଠି ଯେତେବେଳେ ଗର୍ଭ ମଧ୍ୟରେ ଜୀବ ଡାକିଲା, ହେ ପ୍ରଭୁ ନାରାୟଣ ମତେ ଉଦ୍ଧାର କର, ଚତୁର୍ଦ୍ଧାମୂର୍ତ୍ତି ଧାରଣ କରି ଭଗବାନ ଆଜ୍ଞା ଗର୍ଭ ମଧ୍ୟରେ ଜୀବକୁ ଦର୍ଶନ ଦେଇଥିଲେ।
ଆଚ୍ଛା, ହଁ, ଉଦ୍ଧାର କର। ଏ
ଏହି ଜୀବ ଯେତେବେଳେ ଆଜ୍ଞା ଭଗବାନଙ୍କୁ ଦର୍ଶନ କରିଛି, ତେଣୁ କବି କହିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଆହା, ବେଶ, ସନ୍ତୋଷ ଭଗବାନ।
ହେ ମୋର ସମ୍ମାନୀୟ ପଣ୍ଡିତ ବର୍ଗେ, ଏ ବିଷୟରେ ତ ଗଲେ ଆଗକୁ ଚଳିବ ନାହିଁ।
ଆଚ୍ଛା, ବେଶ,
ମଙ୍ଗଳାଚରଣ ହେଉଛି ତିନି ପ୍ରକାର।
ହେଉ ଆଜ୍ଞା।
ଆଚ୍ଛା,
ଏକ ହେଲା ଆଜ୍ଞା ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ,
ବେଶ,
ହଁ,
ଦୁଇ ହେଲା ନମସ୍କାରାତ୍ମକ ମଙ୍ଗଳାଚରଣ,
ଆହା,
ଆଚ୍ଛା,
ତିନି ହେଲା ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ମଙ୍ଗଳାଚରଣ
ପ୍ରତ୍ୟେକ ମଙ୍ଗଳାଚରଣ ପ୍ରତ୍ୟେକଙ୍କ ମୁଖରେ ଉଚ୍ଚାରିତ ହେବା ବିଧେୟ ନୁହେଁ।
ଉଚ୍ଚାରିତ ହେବାର ବିଧେୟ ନୁହଁ,
ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ କେବଳ ମୁନି ଋଷି ଯୋଗୀମାନଙ୍କର ମୁଖରେ ଉଚ୍ଚାରିତ।
ଉଚ୍ଚାରିତ ହୁଏ,
ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଦ୍ୱିଜ କି ବ୍ରାହ୍ମଣ ମୁଖରେ ଉଚ୍ଚାରିତ ହୁଏ।
ଉଚ୍ଚାରିତ ହୁଏ,
ଆଉ ନମସ୍କାରାତ୍ମକ ମଙ୍ଗଳାଚରଣ ଆଜ୍ଞା ଆମ ଭଳି କଳାକାରଙ୍କର ମୁଖରେ ଉଚ୍ଚାରିତ।
ଉଚ୍ଚାରିତ ହୁଏ।
ଗୋଟିଏ ପଦ ନମସ୍କାରାତ୍ମକ ମଙ୍ଗଳାଚରଣ ଗାଇଦେଇ
ହଁ,
ହଁ,
ତାପରେ ଆମର ଗନ୍ତବ୍ୟ ପଥରେ ଗମନ କରିବା।
କରିବା।
ବୋଲ ବ୍ରଜେ ପ୍ରସିଦ୍ଧଂ ନବନୀତ୍ୟ ଚୌରଂ
ନବନୀତ ଚୌର ଗୋପାଙ୍ଗନା ଲାଞ୍ଚ ଦୁକୁଳେ ନ ଚୌର, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିଆ ସୁନ୍ଦର ଶ୍ୟାମ।
ବ୍ରଜେ ପ୍ରସିଦ୍ଧଂ ନବନୀତ୍ୟ ଚୌରଂ ଗୋପାଙ୍ଗନା ଲାଞ୍ଛ ଦୁକୁଳେନ ଚୌରଂ
ହେଇ ମଙ୍ଗଳ ଭବନ ଅମଙ୍ଗଳ ହାରି, ତବ ଉଷା ଦଶରଥ ଅଜିର ବିହାରୀ।
ଅନେକ ଜନମା ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି।
ଜୟ ସିଆ ରାମ ବୋଲ ଜୟ ସିଆ ରାମ, ରାମ ଲକ୍ଷ୍ମଣ ସିଆ ସୁନ୍ଦର ଶ୍ୟାମ।
ଆଜ୍ଞା ବ୍ରଜପୁର ହେଉଛି ଗୋପପୁର। ବ୍ରଜେ ପ୍ରସିଦ୍ଧଂ ନବନୀତ୍ୟ ଚୌର। ବ୍ରଜପୁରରେ ଜଣେ ପ୍ରସିଦ୍ଧ ଚୋର ରହନ୍ତି, ସେ ଆଜ୍ଞା ନବନୀତ୍ୟ ଚୋରି କରନ୍ତି।
ହଁ, ନିଶ୍ଚୟ।
ନବନୀତି ଅର୍ଥାତ ପ୍ରତ୍ୟେକ ଦିନ, ନବନୀତି ଅର୍ଥାତ ନୂଆ ନୂଆ, ନବନୀତି ଅର୍ଥାତ ଦଧି ଦୁଗ୍ଧ ସରଲବଣୀ।
ହଁ, ବେଶ, ନିଶ୍ଚୟ।
ପ୍ରତ୍ୟେକ ଦିନ ଘରେ ଘରେ ବସି ଆଜ୍ଞା ଦଧି ଦୁଗ୍ଧ ସରଲବଣୀ ଚୋରି କରନ୍ତି।
ହଁ,
16 ସହସ୍ର ଗୋପୀକୁ ଲାଞ୍ଛିତ କି ଅପମାନିତ କରିବା ପାଇଁ ଗୋପୀମାନଙ୍କର ବସନ ମଧ୍ୟ ଚୋରି କରି ଯେ ଜନ୍ମ ଜନ୍ମାନ୍ତରେ କିଛି କିଛି ପାପ କରନ୍ତି, ସେଇ ପାପକୁ ମଧ୍ୟ ସେଇ ପ୍ରଭୁ ନାରାୟଣ ହରଣ କରନ୍ତି।
ଚୋରି କରନ୍ତି। ଆହା, ହରଣ କରନ୍ତି।
ସେହି ପ୍ରଭୁ ବାଳ ଗୋପାଳ ନନ୍ଦ ନନ୍ଦନ ଭକ୍ତ ବତ୍ସଳ ଆଜି ଆସ୍ଥାନ ମଧ୍ୟରେ ବିଦ୍ୟମାନ ହୋଇ ଆମ ଶ୍ରଦ୍ଧା ମାକୁ ଦୀର୍ଘାୟୁ କରନ୍ତୁ।
ବେଶ, ହଁ ସାର୍।
ବୋଲ ଆନନ୍ଦେ ଏକବାର।
ହରି ହରି
ହରି ହରି ବୋଲ
ତାଙ୍କରି ସପରିବାରଙ୍କର ମନରେ ଇଷ୍ଟ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ,
ଆଗନ୍ତୁକ ଭଦ୍ର ବ୍ୟକ୍ତି ତଥା ମାତୃସ୍ତନୀୟ ମା ମାଉସୀ ଏବଂ କୁନାକୁନି ଭାଇ ଭଉଣୀମାନଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ,
ହରି ହରି
ତାଙ୍କରି ବନ୍ଧୁବର୍ଗକୁ ସଦା ସର୍ବଦା କଳରେ ରଖିଥାନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ସେହି ପରମ ପୁରୁଷ ଭଗବାନଙ୍କୁ ଗୋଟିଏ ପଦ ଡାକିଦେଇ ତାପରେ ଆମର ଗନ୍ତବ୍ୟ ପଥରେ ଗମନ କରିବ।
ଅଞ୍ଚଳ କଳା ଚାନ୍ଦ ଚକାଡୋଳା, ସେ ଆଡ଼କୁ ମନ ଚାହାରେ। ନୀଳାଞ୍ଚଳ କଳା ଚାନ୍ଦ ଚକାଡୋଳା, ସେ ଆଡ଼କୁ ମନ ଚାହାରେ।
ଆଜି ଭଦ ଦୀନ ବନ୍ଧୁ ନବ ଜଳଧର,
ନୀଳାଞ୍ଚଳ କଳା
ଅତ୍ରାହି ଭନ୍ଦନ ପ୍ରଭୁ କାଳିଆ ଠାକୁର।
ନୀଳାଞ୍ଚଳ
କଳା
ଭାବେ ଦିନେ ଯମୁନାରେ ପରା ବୋଇଲ ତରାଇ,
ଏ ନୀଳାଞ୍ଚଳ କଳା
ଭାବେ ବୃନ୍ଦାବନ ମଧ୍ୟେ ଚରାଇଲ ଗାଈ,
ନୀଳାଞ୍ଚଳ କଳା ହେଇ
ଭାବେ ଶବରଣୀ ଠାରୁ ଖାଇଲ ଅଇଠା,
ନୀଳାଞ୍ଚଳ କଳା
ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗୋଇଠା।
ନୀଳାଞ୍ଚଳ କଳା ଚାନ୍ଦ ଚକାଡୋଳା, ସେ ଆଡ଼କୁ ଚାହାରେ।
ମନ
ଆଜି ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କର,
ନୀଳାଞ୍ଚଳ କଳା
ପଞ୍ଚଦେବତା ବନ୍ଦୁଛି ଆସ୍ଥାନ ଉପର।
ନୀଳାଞ୍ଚଳ କଳା ହେଇ
ଗ୍ରାମର ଗ୍ରାମ ଦେବତୀ କରୁଛି ବନ୍ଦନ,
ନୀଳାଞ୍ଚଳ କଳା ହଉ
ସିଂହାସନେ ମହାମାଇ ବହୁ ବିଦ୍ୟମାନ।
ନୀଳାଞ୍ଚଳ କଳା ଚାନ୍ଦ ଚକାଡୋଳା, ସେ ଆଡ଼କୁ ମନ ଚାହାରି।
ଆଜି ତୁହି ମୋର ଜନନୀ ମା ମୁଇଁ ତୋର ପୁଅ,
ମୁଇଁ ତୋର ପୁଅ ନୀଳାଞ୍ଚଳ କଳା ହେଇ
ନ ଆସିବା ପଦ ମାତ କହି କହି ଦିଅ।
ନୀଳାଞ୍ଚଳ କଳା ଚାନ୍ଦ ଚକାଡୋଳା, ସେ ଆଡ଼କୁ ମନ ଚାହାରି।
ସର୍ବପଣ୍ଡିତଙ୍କ ପଦରଜ ମୋର ଶିରୋଧାର୍ଯ୍ୟ ହେଉ,
ନୀଳାଞ୍ଚଳ କଳା ଚାନ୍ଦ ହଉ
ପଣ୍ଡିତମାନଙ୍କ ପଦରଜ ମୋର ଶିରୋଧାର୍ଯ୍ୟ ହେଉ।
ଏ ନୀଳାଞ୍ଚଳ
କୁଶଳରେ ରଖିଥିବେ ପରା ପ୍ରଭୁ ମହାବାହୁ।
ନୀଳାଞ୍ଚଳ କଳା ଚାନ୍ଦ ଚକାଡୋଳା, ସେ ଆଡ଼କୁ ମନ ଚାହାରି।
ଆଜି ପଣ୍ଡିତ ସମାଜ ମୋର ଡେରିବ ଶ୍ରବଣ,
ନୀଳାଞ୍ଚଳ କଳା
କେଉଁ ପାଲା ଶୁଣିବାରେ ବଳିଅଛି ମନ।
ବଳି ଅଛି ମନ ନୀଳା କଳା
ଚଳ କଳା
ପ୍ରଥମ ପାଲାର ନାମ
ନାରାୟଣ ଜନ୍ମ
ଆଜ୍ଞା, ଦ୍ୱିତୀୟରେ ପାଲା ହୁଏ,
ପଦ୍ମ ଯେ ଲୋଚନ
ଆଜି ତୃତୀୟ ପାଲାର ନାମ
ମର୍ଦ ଗାଜି ଜନ୍ମ
ଆଜି ମର୍ଦ ଗାଜି ବିଭା ପାଲା।
ହୁଅଇ
ପଠନ
ଆଜ୍ଞା ପଞ୍ଚମ ପାଲାର ନାମ
ବୀର ବିଦ୍ୟାଧର
ମଦନ ସୁନ୍ଦର ପାଲା,
ଷଷ୍ଠେ କାରବାର
ସଦାନନ୍ଦ ସୌଦାଗର
ସପତମେ କହି
ମନୋହର ଫାସିଆର ପାଲା,
ଅଷ୍ଟମେ ବୋଲାଇ
ନବମ ପାଲାର ନାମ
ଗୁଡ଼ିଆ ଶଙ୍କର।
ଦଶମରେ ପାଲା ଯେ
ଦୁର୍ଜନ ସିଂହ ବୀର
ଏକାଦଶ ପାଲା ନାମ
ହରିହର ଅର୍ଜୁନ
ସ୍ୱପ୍ନ ସମାଚାର ପାଲା,
ଦ୍ୱାଦଶେ ବୟାନ
ତ୍ରୟୋଦଶ ପାଲା ନାମ
ଶ୍ଵେତ ଯେ ବସନ୍ତ
ଲକ୍ଷ୍ମଣ କୁମାର ପାଲା,
ଚତୁର୍ଦଶେ ଖ୍ୟାତ
ପଞ୍ଚଦଶ ପାଲା ନାମ
ଅଭିନବ ମଦନ
ଭ୍ରମରବର ପାଲା ମିଶି
ଷୋଳ ପାଲା ଜାଣ
ଆଜ୍ଞା ଏକ ନମ୍ବର ପାଲାକୁ
ମନରୁ ଭୁଲିବ
ଆଉ ବାକି 15 ପାଲାରୁ
ବରାତ ହୋଇବ। ନୀଳାଞ୍ଚଳ କଳା ଚାନ୍ଦ ଚକାଡୋଳା, ସେ ଆଡ଼କୁ ମନ ଚାହାରେ। ତୋତେ ରାମ ବୋଲି ନାମ କିଏ ଦେଲା ରେ? ଆରେ ବାପ କୋଦଣ୍ଡ ଧାରୀ ତୋତେ
ତତେ ରାମ ବୋଲି ନାମ କିଏ ଦେଲା ରେ?
ଆରେ ବାପ।
ଚଳିଲୁ ବନ ବନେ କଷ୍ଟ ପାଇଲୁ ଧନ।
ପିତୃ ସତେ ଚଳିଲୁ ବନ ବନେ କଷ୍ଟ ପାଇଲୁ ଧନ।
ପିତୃ ସତେ ଚଳିଲୁ ବନ ବନେ କଷ୍ଟ ପାଇଲୁ ଧନ।
ଛାଡ଼ି ରାଜପଦ ପାଳି ପିତୃ ସତ୍ୟ
ପାଳିବୁ କି ସତ୍ୟ।
ଛାଡ଼ି ରାଜପଦ ପାଳି ପିତୃ ସତ୍ୟ ପତ୍ର ଶଯ୍ୟାରେ କଟିଲା ଦିନ। ଆରେ ବାପ ରଘୁନନ୍ଦନ ତୋତେ ରାମ
ବଲି ନାମ କିଏ ଦେଲା ରେ? ଆରେ ବାପ କୋଦଣ୍ଡ ଧାରେ। ତୋତେ ରାମ ବଲି ନାମ କିଏ ଦେଲା ରେ? ଆରେ ବାପ କୋଦଣ୍ଡ ଧାରୀ। ତୋତେ ରାମ ବଲି ନାମ କିଏ ଦେଲା ରେ? ଆରେ ବାପ କୋଦଣ୍ଡ ଧାରେ।
ଗୁରୁ ଲେଖ, ଗୁରୁ ଲେଖ।
ଏଇ।
ଏଇ।
ଆରେ।
ହବନି।
କାହିଁକି? ଇଆଡ଼େ ଇଆଡ଼େ ବାପରେ, ସମୟ ତ ସହଜ ଅତିବାହିତ ହେଲାନି। ପରମ ପୂଜ୍ୟ ଜଗତ ସ୍ରଷ୍ଟା ଜଗତ ଚିନ୍ମୟ ଠାକୁର, ଓଡ଼ିଶାର ଠାକୁର, ଓଡ଼ିଆ ଜାତିର ଓଡ଼ିଆ ମାନଙ୍କର ଠାକୁର, ଯିଏକି ଆଜ୍ଞା କଳିଯୁଗ ଅବତାର ସତ୍ୟ ନାରାୟଣ ଯଜମାନଙ୍କର ଦ୍ୱାର ଦେଶରେ ବିରାଜମାନ କାହିଁକି ବାପା?
ଆହା। ନିଶ୍ଚୟ ଅଛନ୍ତି। କାହିଁକି?
ଆଜି ମା ଶ୍ରଦ୍ଧାଙ୍କର ହଉଛି ଜନ୍ମ ବାର୍ଷିକ ଉତ୍ସବ।
ବେଶ।
ବସନ୍ତ ବାବୁଙ୍କର ଅଲିଅଳ କନ୍ୟା ମା ଶ୍ରଦ୍ଧାରେ ହଉଛି ଜନ୍ମ ବାର୍ଷିକ।
ହଁ ହଁ ନିଶ୍ଚୟ।
ବସ, ଆସ, ଇଆଡ଼େ ଆସ।
ହରି ବଲ, ହରି ବଲ, ହରିର ଗାଣ୍ଡିରେ ଚଟିଆ ବସ। ଜୟ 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 ଜୟ। ଚପ ମୂର୍ଖ ପାଲା ବାଲା ଭାଲ।
ରାତିକି ଆସୁଛୁ କାହିଁକି? ବସ।
ଆମେ ତ କାଉରି ବାଲା, ଆମକୁ ପାଖେଇ ରେ, ଆମେ ତ ଭାରୁଆ ବାଲା। ଆଷାଢ଼ ହେଲା ଶ୍ରାବଣ ଗଲା, ଟୁପୁରୁ ଟାପୁରୁ ବର୍ଷା। ଆଷାଢ଼ ଗଲା ଶ୍ରାବଣ ଗଲା, ଟୁପୁରୁ ଟାପୁରୁ ବର୍ଷା। ମାନସିକ ପୂର୍ଣ୍ଣ ହୋଇଲା।
ଆମେ ତ କାଉଡ଼ି ବାଲା,
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା। ଥାଉ, ରହିଯା ଲିଙ୍ଗା।
ପରେ ବସ। ନାଇଁ ନାଇଁ, କିଛି ନାଇଁ, ଦରକାର ନାହିଁ, ବସ। ହେ! ବସ ବସ। ଆରେ ସେ ବଉଛି ପରା ରେ, ବସୁ ବସୁ ଏତେ ତର ତର କାହିଁ ହଉଛୁ? ହଁ ହଁ ହଁ, କାହିଁକି? ହେ! ବସ ବସ। ଏ! ବସ କହିଲି ନା। ହେ ମୋର ଜ୍ଞାନୀ ଗୁଣି।